ଜାଡେଜା ଓ ଅଶ୍ୱିନୀଙ୍କ ଜ୍ୱାଳାରେ ଖତବିଖତ ବାଂଲାଦେଶ। ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଧମାକା କଲେ ଜାଡେଜା ଓ ଅଶ୍ୱିନୀ। ଡେ ୱାନ୍ ଶେଷ ସୁଦ୍ଧା ଡାଇଭର୍ସ ସ୍ଥିତିରେ ଟିମ୍ ଇଣ୍ଡିଆ। ଆଜି ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ଫାଷ୍ଟ ଟେଷ୍ଟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମର ଡେ ୱାନ୍ ଚେନ୍ନାଇରେ ଖେଳା ହେଇଥିଲା। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆହ୍ୱାନ ପାଇଥିଲେ। ଫାଷ୍ଟ ବ୍ୟାଟିଂ ପାଇ ମାତ୍ର 34 ରନ୍ରେ ତିନୋଟି ବଡ଼ ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ତାପରେ ପିଚ୍ରେ ଥିଲେ ରିଷଭ ପନ୍ତ ଆଉ ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ। ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ ଆଉ ରିଷଭ ପନ୍ତଙ୍କ ମଧ୍ୟରେ ଏକ ପାର୍ଟନରସିପ୍ ହେଇଥିଲା, ଯାହା ଟିମ୍ ଇଣ୍ଡିଆ ସ୍ଥିତିକୁ ଟିକେ ସୁଧାରିଥିଲା। ସେ ଦୁଇ ଜଣଙ୍କ ମଧ୍ୟରେ 62 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ରିଷଭ ପନ୍ତ ନିଜି ସ୍କୋର 39 ରନ୍ରେ ଆଉଟ୍ ହେଇଥିଲେ। ତାପରେ ୟଶସ୍ୱୀ ଜୟସ୍ୱାଲଙ୍କ ସାଥ ଦେଇଥିଲେ କେଏଲ ରାହୁଲ। ୟଶସ୍ୱୀ ଜୟସ୍ୱାଲ ତାଙ୍କର 50 ବନାଇଥିଲେ। 50 ପରେ ସାଙ୍ଗେ ସାଙ୍ଗେ ଆଉଟ୍ ହେଇଥିଲେ। ଗୋଟେ ସମୟରେ ଟିମ୍ ଇଣ୍ଡିଆ 144 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। ଏହି ସ୍ଥିତିକୁ ସମ୍ଭାଳିଥିଲେ ଟିମ୍ ଇଣ୍ଡିଆର ସିନିୟର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନୀ ଆଟାକିଂ ମୁଡ୍ରେ ପାରିର ଆରମ୍ଭ କରିଥିଲେ। ଗୋଟେ ପଟୁ ରବିଚନ୍ଦ୍ରନ ଅଶ୍ୱିନୀ ଫାଷ୍ଟ ଆଟାକିଂ ବ୍ୟାଟିଂ କରିବାରେ ଷ୍ଟାର୍ଟ କରିଥିଲେ। ତାପରେ ରବୀନ୍ଦ୍ର ଜାଡେଜା ପାରିକୁ ତାଙ୍କୁ ସମ୍ମାନ ଦେଇ ଗୋଟେ ଗୋଟେ ସିଙ୍ଗିଲ ନେଇ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଷ୍ଟ୍ରାଇକ୍ ଦେଉଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ପ୍ରଥମେ 50 ଆଉ ତାପରେ ଶତକ କମ୍ପ୍ଲିଟ୍ କରିଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ନିଜର 21ତମ 50 କମ୍ପ୍ଲିଟ୍ କରିଥିଲେ। ଡେ ୱାନ୍ ସୁଦ୍ଧା ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 339 ରନ୍ କରିଛି। ରବୀନ୍ଦ୍ର ଜାଡେଜା 117 ବଲ୍ରେ 86 ରନ୍ରେ ନାବାଦ ଥିଲାବେଳେ ରବିଚନ୍ଦ୍ରନ ଅଶ୍ୱିନୀ 112ଟି ବଲ୍ରେ 102 ରନ୍ରେ ଅପରାଜିତ ଅଛନ୍ତି। ରବୀନ୍ଦ୍ର ଜାଡେଜା 117 ବଲ୍ରେ 73.5 ଷ୍ଟ୍ରାଇକ୍ ରେଟ୍ରେ 86 ରନ୍ କରିଛନ୍ତି। ସେଥିରେ 10ଟି ଚୌକା ଓ ଦୁଇଟି ଛକା ମାରିଛନ୍ତି। ଅନ୍ୟପଟେ ରବିଚନ୍ଦ୍ରନ ଅଶ୍ୱିନୀ 112ଟି ବଲ୍ରେ 91.07 ଷ୍ଟ୍ରାଇକ୍ ରେଟ୍ରେ 102 ରନ୍ କରିଛନ୍ତି। ସେଥିରେ 10ଟି ଚୌକା, ଦୁଇଟି ଛକା ସାମିଲ ଅଛି। ଟିମ୍ ଇଣ୍ଡିଆ ଡେ ୱାନ୍ ଶେଷ ସୁଦ୍ଧା 80 ଓଭରରେ 339 ରନ୍ କରିଛି। ଟିମ୍ ବାଂଲାଦେଶର ବୋଲିଂ କଥା କହିଲେ ହାସନ ମାହମୁଦ ହାଇଏଷ୍ଟ ଚାରୋଟି ୱିକେଟ୍ ନେଇଛନ୍ତି। ମେହେନ୍ଦି ହାସନ ମିରାଜ ଗୋଟିଏ ୱିକେଟ୍ ଆଉ ନାହିଦ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। ଦେଖିବାର କଥା, 195 ନମ୍ବର ପାର୍ଟନରସିପ୍ ଡେ ଟୁରେ କେତେ ପର୍ଯ୍ୟନ୍ତ ଚାଲୁଛି। ଆପଣଙ୍କୁ କଣ ଲାଗୁଛି, ରବୀନ୍ଦ୍ର ଜାଡେଜା ଆସନ୍ତାକାଲି ସେଞ୍ଚୁରୀ ପିଟିବେ ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।